ଆଜ୍ଞା ନମସ୍କାର। ଆମ ଘର ହେଉଛି ସରୁଆଳି। ମୋର ନାମ ହେଉଛି ବାଇଧର ଖୁଣ୍ଟିଆ। ଆଉ ଦମୟନ୍ତୀ ଗାଣ ବିଷୟରେ ଆମେ ବହୁତ ଛୋଟବେଳୁ ସେ କରି ଆସୁଥିଲେ। ବର୍ତ୍ତମାନ ବି ବୋହୂ ହେବା ଅବସ୍ଥାରେ ଆମ ଗାଁକୁ ଆସିକିରି ବି ପାଲା କରୁଛନ୍ତି। ପାଲାରେ ଆମେ ଦେଖିକିରି ବି ବହୁତ ମନ ଖୁସି। ଆଉ ଇଏ ବଢ଼ିଆ ପାଲା କରୁଛନ୍ତି। ବାହାରକୁ ବି ବହୁତ ତାର ରେଗୁଲାର କଲ୍ ଅଛି। ଆଉ ଟିଭି ମୋବାଇଲରେ ବି ମଝିରେ ମଝିରେ ଆସୁଛି ସେ, ମାନେ ଆମେ ଦେଖୁଛୁ। ଆଉ ପାଲା ଆଜ୍ଞା ଅତି ସୁନ୍ଦର ପାଲା। ଆମ ଗାଁରେ ବି ଯାହା କିଛି ଫଙ୍କସନ୍ ହେଲେ ଆମେ ତାକୁ ଚଏସ୍ କରୁ, ଡାକିକିରି ଆମେ ପାଲା ଆମେ ଆଜ୍ଞା କରୁ।
ଦମୟନ୍ତୀ ବାରିକ ଭଲ କାମ କରେ, ଭଲ ବି ପାଲା କରେ। ଆଉ ପାଲା କରିକିରି ସବୁଠି ଜୟଯୁକ୍ତ କରୁଛି। ଆଉ ଗଲା ଯେ ଟିଭି ମାର୍ଗରେ ବି ଯାଇକିରି କରିଛି। ଆଉ ସବୁ ପାଲା କରିକି ସଂସ୍କୃତ ଭାଷା ବୁଝେଇକିରି ଗାଁକୁ ଯାଉଛି। ପାଲା ଆମର ଭାଗବତକୁ ଆସିକିରି ଭଲ କାମ କରିକିରି ଭଲ ଭାଗବତ ବୁଝାଇ ସମସ୍ତଙ୍କୁ ସବୁ ଭଲ ବି ଲାଗେ। ଆମେ ବି ତାକୁ ସବୁଦିନ ଡାକୁ। ଆଉ ଏତିକି। ଆଉ ଯେ ଭଲ ବୋହୂ ହିସାବରେ ସେ ବୋହୂମାନେ ତ ସମସ୍ତଙ୍କୁ ଶିକ୍ଷା ଦେଇ ଭଲ କର ଏଟା, ଆଉ ଯାହା ସଂସ୍କୃତ ଭାଷାରେ ବୁଝାଯାଏ ସେଟା ସବୁ ଭଲ କରେ। ଆଉ ସମସ୍ତଙ୍କୁ ଭଲ ବି ଲାଗେ। ଆଉ ପାଲା କରିବୁ, ପାଲା କରୁ, ହଁ ନାଇଁ ବନ୍ଦ କରିବ କାହିଁ? ପାଲା ସିଏ କଲେ ଅଧିକ ଅଧିକ ଉପରକୁ ଯାଉ। ଅଧିକ ଉପରକୁ ଗଲେ ଆମ ନାଁ ବି ବିଖ୍ୟାତ କରିବ କି ଗାଁରେ ବି ଭଲ ହେବ। ଏତିକି ଆମେ ଚାହୁଁଛୁ ତାକୁ। ଆଉ କିଟା କର୍ମ ଆଉ।
ମୋ ନାଁ ମଧୁସୂଦନ ବାରିକ। ଗାଁ ହେଲା ସରୁଆଳି, ପୋଷ୍ଟ ହେଲା ସରୁଆଳି, ଜିଲ୍ଲା କେନ୍ଦୁଝର। ଆଉ ଇଏ ଦମୟନ୍ତୀ ମହାକୁଳ, ସିଏ ତାର ପିଲା ଅବସ୍ଥାରୁ, ତାମାନେ ଝିଅ ଅବସ୍ଥାରୁ, ତାମାନେ ପାଲା ଗାଇ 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 ଶେଷ ବେଳକୁ ଆମ ଗାଁରେ ବୋହୂ ହେଲା। ଆମ ଗାଁରେ ବୋହୂ ହେଲା ପରେ ବି ମଧ୍ୟ ସେ ଆମ ଗାଁରେ ଅନେକ ଥର ତାମାନେ ପାଲା ଗାଇଛି। ବାହାରେ ବହୁତ କଲ୍ ପାଇକରି ବହୁତ ଏରିଆ, ତାମାନେ ବହୁତ ଦୂର ଦୂରାନ୍ତର ଯାଇକରି ସେ ପାଲା ବହୁତ ଗାଇକରି ନାମ କମେଇ ସାରିଲାଣି। ଟିଭି ମୋବାଇଲରେ ବି ତାର ପ୍ରଚାର ହେଇ ଚାଲିଛି। ତାମାନେ ବହୁତ ପାଲାରେ ସେ ବହୁତ ତାମାନେ ସିନିୟର କଳାକାର ହିସାବରେ, ସେ ଗାୟିକା ହିସାବରେ ତାମାନେ ନାମ କମେଇବା ଉପରେ ବସିଲାଣି। ସେ ପାଲା ଆମେ ତାର ଦେଖିକିରି ବହୁତ ବି ଆମେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରିସାରିଲୁଣି।
ମୋର ହେଲା ନୂତନ ଖୁଣ୍ଟିଆ। ନୂତନ ଖୁଣ୍ଟିଆ, ଘର ସରୁଆଳି, ଜିଲ୍ଲା କେଉଁଝର, ଭାୟା ତେଲକୋଇ। ଯେ ଆଜ୍ଞା, ଆମେ ଯାହା ଦମୟନ୍ତୀ ବାରିକ ପାଲା କରନ୍ତି, ଆମେ ସମସ୍ତେ ଭଲ ଖୁସି ହାସି ହୋଇ ଭଲ ବି ସେ କରନ୍ତି, ବହୁତ ବୁଝାନ୍ତି ଆମକୁ। ସାର୍, ଏ ପାଲା ଭଲ ଲାଗେ। ଆମେ କିସ ହେଉଛି, ଝିଅ, ଭାଇ, ଭଉଣୀ, ସ୍ତ୍ରୀ ସମସ୍ତେ ବସିକିରି ଶୁଣିପାରୁ। ସେଇଟାକୁ ସମସ୍ତେ ମନକୁ ଖୁସି ଲାଗେ, ସେଇଟା ଭଲ ଲାଗେ।
ନମସ୍କାର, ମୁଁ ଶ୍ରୀ ଡମ୍ବରୁଧର ଖୁଣ୍ଟିଆ, ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପରିଚୟ ତରଫରୁ ଆସିଛୁ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ପ୍ରଦାନ କରିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ପ୍ରଣାମ। ମୁଁ ଗାୟିକା ଶ୍ରୀମତୀ ଦମୟନ୍ତୀ ବାରିକ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ, ମୋ ଘର ହେଉଛି ଜଗମୋହନପୁର ସରୁଆଳି।
ମ୍ୟାଡ଼ାମ୍, ଆପଣ ପାଲା ଜଗତକୁ କେବେ ଆସିଲେ, କାହିଁକି ଆସିଲେ?
ପାଲା ଜଗତକୁ ମୁଁ ଆସିବାଟା, ମୁଁ ବହୁତ ଛୋଟ ଥିଲି, 1987 ମସିହା, ମାତ୍ର ପଞ୍ଚମ କ୍ଲାସ୍ ପାଠ ମୁଁ ଆରମ୍ଭ କରିଛି। ସେତିକି ବେଳୁ ଏ ପାଲାକୁ କାହିଁକି କେଜାଣି ସେ ସତ୍ୟନାରାୟଣଙ୍କ ଦୟା ଆସିଲା, ପାଲା ପ୍ରତି ମୋର ଆକୃଷ୍ଟ ରହିଲା। ଆଉ ବାପା ହେଉଛନ୍ତି ଜଣେ ମୋର କଳାକାର, ବାପା ହେଉଛନ୍ତି ବାଦକ, ପାଲା ଗାୟକ ବି ସିଏ ଥିଲେ, ସର୍ବମୋଟ ଜଣେ ଗୁରୁ। ଯେତେବେଳେ ବାପା ସମସ୍ତ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ମୁଁ ସେତିକି ବେଳେ ଅନୁସରଣ କରେ। ଆଉ ମୋ ମନ ବି ବହୁତ ବେଳେବେଳେ ଇଚ୍ଛା ହୁଏ ଯେ ମୁଁ ବି କେମିତି ପାଲା ଜଗତକୁ ପାଦ ଥାପନ୍ତି କି। ଯାହା ହେଉ, ପ୍ରଭୁଙ୍କର ଦୟା, ବାପାଙ୍କ ଆଶୀର୍ବାଦରୁ ସେ ସ୍ୱପ୍ନ ବି ସତ ହେଲା।
ମ୍ୟାଡ଼ାମ୍, ଅନେକ କଳା ସଂସ୍କୃତି ରହିଛି, ହେଲେ ଆପଣ ପାଲା ଜଗତକୁ ଆସିବାର ଅଭିରୁଚି କ'ଣ? କାହିଁକି ଏତେ ବ୍ୟଗ୍ର ହେଲେ ପାଲାକୁ ଆସିବା ପାଇଁ?
ପାଲା ଜଗତରେ ଅନେକ ଗ୍ରାମାଞ୍ଚଳରେ ଅନେକ ବାଧା ବିପତ୍ତି ଆସେ। ଆପଣଙ୍କର କୌଣସି ବାଧା ବିପତ୍ତି ଆସିଛି କି? ସେ ଅନୁଭୂତି ବା ବାଧା ସେ ସମ୍ପର୍କରେ କିଛି କହିବେ?
ଇଏ ତ ଆଜ୍ଞା ଠିକ୍ କଥା, କଳାକାର ଜୀବନରେ କେବେ ତ ତାଳି କେବେ ତ ଗାଳି। ତେଣୁ ଜଣେ କଳାକାର ଯେତେବେଳେ ସମାଜକୁ ପାଦ ଆରମ୍ଭ କରେ ବା ଥାପେ, ବହୁତ କିଛି ଶୁଣିବାକୁ ପଡ଼େ। କେଉଁଠି ଏମିତିକି ଆମ କଳାକାରମାନଙ୍କୁ ଫୁଲମାଳ ବି ଦେଇଥାନ୍ତି, କେଉଁଠି କରତାଳିରେ ସଭାସ୍ଥଳ କମ୍ପି ଉଠୁଥାଏ, କେଉଁଠି ଗାଳି ବି ଶୁଣିବାକୁ ପଡ଼େ, କେଉଁଠି ଏମିତି ବି ଆମେ ଖାଇବା ପାଇଁ କଷ୍ଟ ବି ପାଇଛୁ, କେଉଁଠି ବି ଆମ ଏମିତି ବି ବ୍ୟବହାର, ଏମିତି ସମ୍ମାନ ମିଳେ ଯାହାକି ଆଉ ମୁଖରେ ଭାଷା ନାହିଁ। ବହୁତ କଷ୍ଟ ବି ମିଳିଛି। ଏମିତି ଗୋଟେ ମୋ ଜୀବନର ଅନୁଭୂତି ଥିଲା। ସେଇଟା ବହୁତ ଛୋଟ ସମୟର କଥା। ପ୍ରଥମ ପାଲା ଗାଇବାଟା ତ ମୋତେ ମାତ୍ର 10 ବର୍ଷ ବୟସ ହେଉଥିଲା। ମା ଚାହୁଁନଥିଲେ ଯେ ବହୁତ କଷ୍ଟ ତ ହେବ। ବାପା ଯେହେତୁ କଳାକାର, ମୋର ବଡ଼ ଭାଇ ଜଣେ, ସେ ବି ବାୟକ, ମୋ ଉପରେ ଭାଇ ସେ ବି ଜଣେ ସଙ୍ଗୀତଜ୍ଞ। ଆମ ପରିବାର ସର୍ବମୋଟ କଳାକାର। ପରିବାର ସାରା ସମସ୍ତେ ପାଲା କଳାକୁ ଭଲ ପାଆନ୍ତି। ଆଉ ସେଇଥିପାଇଁ ଯଦି ବି ମା ଚାହୁଁନଥିଲେ, ମୋର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା। ଏମିତିକି ବାପା ଯେତେବେଳେ ତାଙ୍କ ଶିଷ୍ୟ ଶିଷ୍ୟାମାନଙ୍କୁ ପାଲା ଶିଖାନ୍ତି, ମୁଁ ଯାଇକି ଲୁଚି ଲୁଚି ଦେଖେ। ଆଉ ସ୍କୁଲ ଛୁଟି ହେଇଗଲା ପରେ ଦୁଇ ଚାରିଟା ଛୁଆଙ୍କୁ ଧରିକି ଆମ ସ୍କୁଲରେ ଅମର ଡାଳ କିଛି ଧରିକି ମୁଁ ତାକୁ ଚାମର କରେ। ଆଉ ସେଇଠୁ ଜଣେ ପୁଅ ପିଲା ଗୋଟେ ଡବା ଏମିତି ଗୋଟେ ବାଜା ଆମେ କରିଥାଉ, ସେ ବାଜା ବାଡ଼ାନ୍ତି, ଆଉ ଦୁଇ ଜଣ ସଙ୍ଗୀତ ହୁଅନ୍ତି। ମୁଁ ସେଇ ଅମ୍ବ ଡାଳକୁ ଚାମର କରିକି ପାଲା ଆରମ୍ଭ କରେ। ଯାହା ବି ହେଉ, ଏମିତି ସ୍କୁଲ ଛୁଟି ହେଲା ପରେ ସବୁଦିନେ ଗୋଟେ ଘଣ୍ଟା ଲେଖା ଯାହା ଟିକେ ମୁଁ ଶୁଣିଥାଏ ଘରେ ବାପାଙ୍କ ରିହର୍ସାଲରେ କିଛି ସମୟ ମୁଁ ପରିବେଷଣ କରେ। ଆଉ ଯାହା ବି ହେଉ, ସ୍ୱପ୍ନ ସତ ହେଲା। ମାଆଙ୍କର ଇଚ୍ଛା ନଥିଲେ ବି ଯେତେବେଳେ ଦେଖିଲେ ମୋର ଗାଇବା ବା ପାଲା ପ୍ରତି ବହୁତ ଆକୃଷ୍ଟ ବା ନିଖୁଣ ଭାବରେ କଳା ମୁଁ ପରିବେଷଣ କରିପାରୁଥିଲି, ତେଣୁ ବାପା ମା' କେହି ମନା କରିପାରିଲେନି। ପ୍ରଥମ ମୋର ପାଲା ମଞ୍ଚ ହେଉଛି କେନ୍ଦୁଝର ଜିଲ୍ଲା ଗୋଟେ ଗାଁ ଅଛି କି ଝୁମ୍ପୁରା ପାଖରେ ପାଟୁଙ୍ଗଲି। ଜହ୍ନି ଓଷା ଚାଲିଥିଲା, ଛୋଟ ସମୟ ମୋର। ସେଇ ଜାଗାରେ ଆମକୁ ପାଲା କଲ୍ଟେ ବାପାଙ୍କୁ ଦେଲେ। ତ ବାପାଙ୍କର ତ ବହୁତ ଶିଷ୍ୟ ଥିଲେ। ବାପା ଚିନ୍ତା କଲେ ଆଉ ଜଣେ ମୁଁ କାହାକୁ ନେବି। ତା ଭିତରେ ବାପା ଚିନ୍ତା କଲେ ଦେଖି, ବାପା ମୋତେ ଦିନେ ପଚାରିଲେ, ତୁ ଗାଇପାରିବୁ? ମୁଁ ତ ଘରେ ଲୁଚି ଲୁଚି ବହୁତ ସମୟରେ ନିଜେ ବି ପାଲା ପରିବେଷଣ କରେ। ବାପା କହିଲେ, ମା ପାରିବୁ? ମୁଁ କହିଲି, ହଁ, ମୁଁ ପାରିବି। ଯାହା ହଉ, ବାପାଙ୍କର ଆଶୀର୍ବାଦ ଥିଲା, ଗୁରୁଙ୍କର ଦୟା ଥିଲା। ସେଇ ପାଟୁଙ୍ଗ ବୋଲି ଯେଉଁ ଗୋଟେ ମଞ୍ଚ ଥିଲା, ସେ ମଞ୍ଚକୁ ଜହ୍ନି ଓଷାରେ ମୋତେ ନେଇକି ବାପା ପହଞ୍ଚିଲେ। ଆମେ ଦଳ ବି ଛୋଟ ଝିଅ ଦୁଇ ଜଣ ବି ମୋ ସାଙ୍ଗରେ ଗଲେ। ଆଉ ବାପା ନିଜେ ଥିଲେ ବାୟକ, ବାପା ବଜାଉଥିଲେ, ଆଉ ଦୁଇ ଜଣ ସଙ୍ଗୀତ। ଯାହା ହଉ, ସେଇ ପାଟୁଙ୍ଗରେ 3 ଦିନ ପାଲା ପରିବେଷଣ କଲି। ଯାହା ବି ଜାଣିଥିଲି, ବହୁତ ସୁନ୍ଦର ପାଲା ହେଲା। ତା ପରବର୍ତ୍ତୀ ଷ୍ଟେଜ୍ ସାଙ୍ଗେ ସାଙ୍ଗେ ଗୋଟେ ବାଦ ଷ୍ଟେଜ୍ ମଞ୍ଚ ଚମ୍ପୁଆ ପାଖରେ ସଣପଦା ବୋଲି, ସେଇଠି ମୁଁ 3 ଦିନ ପ୍ରତିଯୋଗିତା ପାଲା ଗାଇଥିଲି। ଗୋଟେ ଗାୟିକା ଜଣେ ଥିଲେ ପାର୍ବତୀ ମହାକୁଡ଼। ଯାହା ହଉ, ତାପରେ ତ ପାଲା ଚାଲିଛି, ଆଉ ଅଦ୍ୟାବଧି ଏବେ ବି ପାଲା ମୋର ଚାଲିଛି।
ମ୍ୟାଡ଼ାମ୍, ଆପଣ ପାଲା ଜଗତରେ ଆସିଲେ, ଆପଣଙ୍କର ପ୍ରଥମ ଶିକ୍ଷାଗୁରୁଙ୍କ ନାଁ କହିବେ?
ହଁ, ମୋ ପାଲା ଜଗତର ପ୍ରଥମ ଶିକ୍ଷାଗୁରୁ ଶ୍ରୀକାନ୍ତ ମହାକୁଡ଼।
ଆପଣଙ୍କର ଶିକ୍ଷାଗୁରୁ ହେଲେ ଶ୍ରୀକାନ୍ତ ମହାକୁଡ଼। ଆଚ୍ଛା ମ୍ୟାଡ଼ାମ୍, କହିବେ ପ୍ରଥମ ମଜୁରୀ କେତେ? ସେତେବେଳେ ଆପଣ ଝିଅ ଛୁଆ ହିସାବରେ ଯେଉଁ ପାଲା କରୁଥିଲେ, ପ୍ରଥମ ମଜୁରୀ କେତେ ପାଉଥିଲେ? ଏମିତି କିଛି ଆମେ ଶୁଣିବାକୁ ଚାହୁଁଛୁ।
ସେତେବେଳେ ତ ଏମିତି ସ୍ଥିତି ଥିଲା ଆଜ୍ଞା, ଆମେ ବହୁତ କମ୍ ପଇସା ବି ଆମକୁ ଦେଇଛନ୍ତି ଅନୁଷ୍ଠାନ ବ୍ୟକ୍ତିମାନେ। ଆଉ ଏବେର ପାଲା ସେତେବେଳର ପାଲା ସ୍ୱତନ୍ତ୍ର ଆଜ୍ଞା। ସେତେବେଳେ ଏ ପାଲା ପ୍ରତି ଏମିତି ଲୋକଙ୍କର ଗୋଟେ ଆଗ୍ରହ ଥିଲା, ଲୋକମାନେ ସନ୍ଧ୍ୟା 6 7ଟା ବାଜିଲେ ମଞ୍ଚ ପାଖରେ ସମସ୍ତେ କି ବସି ପଡ଼ୁଥିଲେ। ଏମିତି ଚେୟାର ନଥିଲା, ସେଠି ପଟିଆ ଆସନ ପକେଇକି ସବୁ ବସି ପଡ଼ୁଥିଲେ। ଆଉ ମୋର ପ୍ରଥମ ଗୋଟେ ବହି ଆଜ୍ଞା ମୁଁ ଶିଖିଥିଲି ଅତ୍ରି ଅନସୂୟା, ଯେଉଁଟାକି ନାରୀ ଶିକ୍ଷା ବହି। ସେ ବହିଟି ବହୁତ ସୁନ୍ଦର ଭାବରେ ନାରୀ ଶିକ୍ଷା, ନାରୀମାନଙ୍କ ପ୍ରତି ଶିକ୍ଷା ବହୁତ ଅଛି, ଆଉ ଲୋକମାନଙ୍କୁ ବହୁତ ପ୍ରଭାବିତ ସେଇଟା ସେଇ ବହିଟି କରିଥିଲା। ଆଉ ଗୋଟିଏ ମଞ୍ଚ ଏମିତି ମୋ ଜୀବନରେ ବି ଗୋଟେ ମୋର ଅଭୁଲା ସ୍ମୃତି। ଏମିତି ଗୋଟେ ମଞ୍ଚ ଥିଲା, ମୁଁ ପାଲା ପରିବେଷଣ 4 ଘଣ୍ଟା ପାଲା କଲି। ଆଉ ଯେମିତି ସକାଳ ପାହିଲା, ମାତ୍ର 20 ଟଙ୍କା ପାରିଶ୍ରମିକ ମୂଲ୍ୟ ଆମେ ପାଇଥିଲୁ। ସେଇଟା ମୋ ଜୀବନର ଗୋଟେ ହେଉଛି ଅନୁଭୂତି।
ଆଚ୍ଛା, ଅତ୍ରି ଅନୁସୂୟା ବିଷୟରୁ ଗୋଟିଏ ଶ୍ଲୋକ ମ୍ୟାଡ଼ାମ୍ କହିବେ କି ଦର୍ଶକମାନଙ୍କ ପାଇଁ?
ଠିକ୍ ଅଛି, ସେ ବହିର ଗୋଟାଏ ପଦ ଆପଣଙ୍କୁ ଆଜ୍ଞା ଶୁଣେଇ ଦେଉଛି। ସତୀ ଗୁଣବତୀ ଅଧିକାରୀ ଏଥି ସୁମନେ ସେ ଲେଖା ହୋଇଛି, ନିରଞ୍ଜନ ଦେବ ପରୀକ୍ଷା ନିମନ୍ତେ ହେମ କୋମଳ ଫିଙ୍ଗିଛନ୍ତି। ଉର୍ବଶୀ ଲଜ୍ଜା ଅପମାନେ ଫେରିଲା, କେନେବ କୋମଳ ଭାବେ ଆଖଣ୍ଡଳ ମକରା ଛନ୍ଦରେ ଭଣିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସତୀ ଅନୁସୟା ବିଷୟରୁ ଶ୍ଲୋକଟିଏ ଗାନ କଲେ। ଆଚ୍ଛା ମ୍ୟାଡ଼ାମ୍, ପୁରାଣ ଶାସ୍ତ୍ରରେ ବହୁତ ବିଷୟବସ୍ତୁ ରହିଛି, କିନ୍ତୁ ତା ସତ୍ତ୍ୱେ ଆପଣ ସତୀ ଅନୁସୟା ବିଷୟକୁ କାହିଁକି ବାଛିଲେ?
ବହି ତ ବର୍ତ୍ତମାନ ଆଜ୍ଞା ତାପରେ ପରେ ଅଲଗା ବହି ବର୍ତ୍ତମାନ ମୁଁ ପରିବେଷଣ କରୁଛି, କିନ୍ତୁ ସେଇଠି ହେଉଛି ପ୍ରଥମ ମୁଁ ଶିଖିଲା ବେଳେ ସେ ବହିକୁ ମୁଁ ଅଭ୍ୟାସ କରିଥିଲି। ବର୍ତ୍ତମାନ ଅଲଗା ଅଲଗା ବହି ବି ସବୁ ପରିବେଷଣ କଲିଣି, କିନ୍ତୁ ପ୍ରଥମ ଅନୁଭୂତି ମୋର ସେଇ ବହିଟି ବହୁତ ସୁନ୍ଦର ହେଇଥିଲା।
ତାର ପ୍ରଥମ ଅନୁଭୂତି ସେ ବହିଟି ଆକୃଷ୍ଟ କରିଥିଲା, ସେଇଥିପାଇଁ ଆପଣ ସେଇ ବିଷୟକୁ ଅଧିକ ଧ୍ୟାନ ଦିଅନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପାଲା ଗାୟିକା ହିସାବରେ ଜୀବନରେ ଆଉ କ'ଣ ଅନୁଭୂତି ଅଛି, ଆଉ କିଛି ପ୍ରଭାବିତ କଲା ଭଳି ଦର୍ଶକଙ୍କୁ, ଆପଣଙ୍କୁ, ସମାଜ ପ୍ରତି, ସମାଜ ଶିକ୍ଷା ପ୍ରତି କ'ଣ ପ୍ରଭାବିତ ଅଛି?
ପାଲା କହିଲେ ପାଲା ହେଉଛି ଆଜ୍ଞା ଗଣଶିକ୍ଷା। ପାଲାରେ ଯାହା ଶିକ୍ଷା ନୈତିକତା ଅଛି ଆଉ କୌଣସି କଳାରେ ନାହିଁ ଆଜ୍ଞା। କାରଣ ପାଲା ଗୋଟେ ଏମିତି କଳା, ଗୋଟାଏ ସିଟ୍ରେ ବସିକି ବାପା ମା ଭାଇ ଭଉଣୀ ସପରିବାର ଉପଭୋଗ କରିପାରିବେ। ଅଶ୍ଳୀଳ ଦୃଶ୍ୟ ବୋଲି କିଛି ନାହିଁ। ଯେହେତୁ ପାଲା ହେଉଛି ଗଣଶିକ୍ଷା, ଏଥିରେ ନୀତି ଶିକ୍ଷା ରହିଛି, ପ୍ରତ୍ୟେକ ମାଆମାନଙ୍କ ପାଇଁ ଶିକ୍ଷା ରହିଛି, ଛୋଟ ପୁଅ ଝିଅଙ୍କୁ ଦିଗ୍ଦର୍ଶନ ରହିଛି। ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁ ଅସତ୍ ବାଟରେ ଗତି କଲେଣି, ତାଙ୍କ ପାଇଁ ବି ବହୁତ କିଛି ଶିକ୍ଷା ରହିଛି। ପାଲାରେ ମାଳିକା, ପାଲାରେ ଆମେ କୌଣସି ଭାଗବତ ଗୀତା ସେ ଚର୍ଚ୍ଚା ଚାଲିଛି। ପାଲା କହିଲେ ଆଜ୍ଞା ଦେଖନ୍ତୁ, ନବରସ ପୂରିତ ପାଲା, ନବରସ ନହେଲେ ପାଲା ସୁନ୍ଦର ଲାଗିବ ନାହିଁ। ଏଠି ଆପଣଙ୍କର ଚୋଖୀ ରହିଛି, କାମୋଦି ରହିଛି, ତ୍ରିପଟା ରହିଛି, ଚମ୍ପୁ ରହିଛି। ପ୍ରତ୍ୟେକ ଜିନିଷକୁ ନେଇକି ଯଦି ସୁନ୍ଦର ଭାବରେ ଆମେ ପରିଚାଳନା କରିପାରିବା, ତ ବର୍ତ୍ତମାନର ଯେଉଁ ଦର୍ଶକ ସମାଜ ଆମକୁ ଟିକେ ଆପ୍ୟାୟିତ ହେବେ। ଏ ହେଉଛି ପାଲାର ମୌଳିକତା।
ମ୍ୟାଡ଼ାମ୍, ଅତୀତରେ ପାଲା ଆପଣ ଗାଉଥିଲେ, ବର୍ତ୍ତମାନ ବହୁତ ସମୟ ବିତିଯାଇଛି। ବର୍ତ୍ତମାନ ଯୁବପିଢ଼ି ପଥଭ୍ରଷ୍ଟ ହୋଇଯାଉଛନ୍ତି। ପାଲା ଏକ ସାଂସ୍କୃତିକ ଶିକ୍ଷା, ଏହା ହେଉଛି ସମାଜ ପ୍ରତି ଅନେକ ବାର୍ତ୍ତା ପ୍ରଦାନ କରୁଛି। ଆପଣଙ୍କର ମତ କ'ଣ, ବର୍ତ୍ତମାନ ସମାଜ ଏ ପାଲା ସଂସ୍କୃତି ବାବଦରେ କି ପ୍ରକାର ବାର୍ତ୍ତା ଦେବେ?
ଜଣେ କ୍ଷୁଦ୍ର କଳାକାର ହିସାବରେ ମୁଁ ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା ମୁଁ ଦେବି। ପାଲା ପାରେ ପାପ, ଲାରେ ଲାଘବ, ପାରେ ପାରିବାରିକ, ଲାରେ ଲାଭଦାୟକ। ପାଲା ଶୁଣିଲେ ପାପମୋଚନ ହୁଏ। ଯେଉଁଠି ଭଗବାନଙ୍କ ନାମ ଚର୍ଚ୍ଚା ହେଉଥାଏ ବା ଯେଉଁ ଜାଗାରେ ପାଲା ଚାଲିଥିବ, ଶାସ୍ତ୍ର କହୁଛି ଯେଉଁ ସ୍ଥାନେ ଚାଲିଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନଟି ବୋଲାଏ ଗୋଲୋକ ବୃନ୍ଦାବନ। ତେଣୁ ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁ ଅନ୍ୟମନସ୍କ ରହୁଛନ୍ତି, ଯଦି ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ହୁଏତ ବିଶେଷ କିଛି ନହେଲା 3 ଦିନ କିମ୍ବା 5 ଦିନ ବି ପାଲା ଚାଲୁ ରହେ ବା ପାଲା ଚାଲିବ, ବହୁତ ଯୁବପିଢ଼ି ପରିବର୍ତ୍ତନ ହେଇଯିବେ। ବା ବର୍ତ୍ତମାନର ଯେଉଁ ମାଆମାନେ ଅବସର ସମୟରେ ସିରିଏଲ୍ ଦେଖିବା ବା ମୋବାଇଲରେ ସମୟ ନଷ୍ଟ କରିବା, ଏସବୁକୁ ଗୁରୁତ୍ୱ ନ ଦେଇ ଯଦି ଯେତିକି ସମୟ ଯେଉଁ ଜାଗାରେ ପାଲା ପରିବେଷଣ ହେଉଛି ପ୍ରତ୍ୟେକ ଅନୁଷ୍ଠାନରେ ଆଜ୍ଞା ଅନୁଷ୍ଠାନ ଚାଲିଛି, ଅନୁଷ୍ଠାନ କେବେ ବୁଡ଼ିନି, ବହୁତ ଜାଗାରେ ପାଲାକାରଙ୍କୁ ବହୁତ ସମ୍ମାନ ବି ମିଳୁଛି। ଏମିତି ବି ପାଲା ଯଦି ନଥାନ୍ତା ତ କେମିତି ଆମକୁ ଦର୍ଶକ ଡାକୁଥାନ୍ତେ ନା? ପାଲାକୁ ସମସ୍ତଙ୍କର ଆଗ୍ରହ ଅଛି ଆଜ୍ଞା। ତା ମାନେ ନୁହଁ ପାଲା କଳା ଆମର ଲୋପ ପାଇନି, ପାଲା ଚାଲିଛି। କିନ୍ତୁ ମୁଁ ଏତିକି କହିବି, ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଯଦି ସେମାନେ ଟିକେ ଏଇ ପାଲାକୁ ଦେଖୁଥାନ୍ତେ ବା ଶ୍ରବଣ କରନ୍ତେ, ପାଲା ହେଉଛି ଶ୍ରୁତକାବ୍ୟ। ପାଲା ଆଜ୍ଞା ନାଚ ନୁହଁ, ପାଲା ଶୁଣିବା, ନାଚ ଦେଖିଯିବା, ପାଲା ଶୁଣିବା। ତେଣୁ ଯେଉଁଠି ଭାଗବତ ଗୀତା ଚର୍ଚ୍ଚା ହେଉଛି ବା ଯେଉଁଠି ଭଗବାନଙ୍କର ତଥ୍ୟ ଆଲୋଚନା ହେଉଛି, ସେ ଜାଗାରେ ଯେବେ ମାଆମାନେ ଟିକେ ଶୁଣିବେ। ଆମେ ବହୁତ ସାରା ଓଡ଼ିଶାର କଳାକାର ଯେତେ ଅଛନ୍ତି, ମୋର ଗାୟକ ଗାୟିକା ସମସ୍ତ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଏଇ ବର୍ତ୍ତମାନର ସ୍ଥିତିକୁ ନେଇ ପାଲା ଜଗତରେ ଯଦି କିଛି ମାଳିକା ରହିବ, କିଛି ନାରୀ ଶିକ୍ଷା ରହିବ ବା ଯେଉଁ ଯୁବପିଢ଼ିମାନଙ୍କ ପାଇଁ କିଛି ଉଚିତ ଶିକ୍ଷା ସତ୍ମାର୍ଗର ପ୍ରଦର୍ଶକ କିଛି ରହିବ, ତ ସେମାନେ ନିଶ୍ଚୟ ସୁଧୁରିବେ। ଆଉ ପାଲା ହିଁ ତାକୁ ସେ ପିଲାଙ୍କୁ ସୁଧୁରି ପାରିବେ ବା ଆମର ଯୁବପିଢ଼ିମାନେ ଯେଉଁ ଅନ୍ୟମନସ୍କ ହେଉଛନ୍ତି ସେ ଠିକ୍ ବାଟକୁ ଆସିପାରିବେ। ଏ ହେଉଛି ପାଲାର ବାର୍ତ୍ତା।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିଲେ, ଆପଣ ପାଲା ସପରିବାର ଦେଖିପାରିବେ, ପରିବାର ସମସ୍ତ ସଦସ୍ୟ ଏକାଠି ବସି ପାଲା ଦେଖିପାରିବେ, କିନ୍ତୁ ଅନ୍ୟ କୌଣସି କଳା ଜଗତରେ ନାଟ୍ୟ କଳା ହେଉ, ମେଲୋଡ଼ି ହେଉ, ଅପେରା ହେଉ, ଅନ୍ୟ କୌଣସି ଘୋଡ଼ିକି ନାଚ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମରେ ସପରିବାର ଦେଖିପାରିବେ କି ନାହିଁ ବୋଲି ଭାବୁଛନ୍ତି?
ଅବଶ୍ୟ ଯଦି
ଦେଖିପାରିବେ ନାହିଁ, କାରଣ କ'ଣ? କେଉଁଥିପାଇଁ ଅନ୍ୟ କଳାରେ ସପରିବାର ଦେଖିବା କଷ୍ଟ, କିନ୍ତୁ ପାଲାରେ ସପରିବାର ଦେଖିବା ବହୁତ ଆନନ୍ଦଦାୟକ, ତାର କାରଣ କ'ଣ?
ଏ ତ ପ୍ରକୃତ କଥା ଆଜ୍ଞା। ପାଲା କଳା ଗୋଟେ ଏମିତି କଳା, ବର୍ତ୍ତମାନ ଯେଉଁ କଥା ମୁଁ କହୁଥିଲି ଯେ ଗୋଟାଏ ସିଟ୍ରେ ବସିକି ଆପଣମାନଙ୍କର ବାପା ମା, ଭାଇ ଭଉଣୀ ସହ ପରିବାର ବସିକି ପାଲାକୁ ଆପଣ ଶ୍ରବଣ କରିପାରିବେ। ଏଠି କୌଣସି ଆପଣଙ୍କର ଖରାପ ଭାଷା ପାଇବେନି, ଖରାପ ଶିକ୍ଷା କିଛି ନଥିବ, ଯେଉଁଟା ସମାଜ ପାଇଁ ସୁନ୍ଦର ବାର୍ତ୍ତା ଥିବ। ଛୋଟ ପିଲାମାନେ ବି ଶିଖିବେ। ଭାଗବତ ଯେମିତି କହିଲା, ଭାଗବତରେ ଗୋଟାଏ ବାଣୀ ଅଛି, ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ଆମ ବାପା ମା ହେଲେ ଆମର ପ୍ରଥମ ଗୁରୁ, ମା ହେଲେ ପ୍ରଥମ ଗୁରୁ। ଯେଉଁ ପରିବାରରେ ଯଦି ମା ହେଲା ଟିକିଏ ଭଗବତ ପ୍ରେମୀ, ଆଧ୍ୟାତ୍ମିକ ଚେତନାଶୀଳ, ତ ନିଶ୍ଚୟ ତାଙ୍କ ପୁଅ ଝିଅମାନେ ଅନ୍ୟ ପଥକୁ ବିପଥଗାମୀ ହେଇପାରିବେ ନାହିଁ। ଏଣୁ ପ୍ରତ୍ୟେକ ବାପା ମା ଏଥିରେ ସଚେତନ ରହିବା ଦରକାର। ସେମାନଙ୍କ ସହିତ ପୁଅ ଝିଅଙ୍କୁ ଯେଉଁଠି ପାଲା ହେଉଥିବ କିମ୍ବା ପ୍ରବଚନ ହେଉଥିବ ଟିକେ ବସାନ୍ତୁ, ତାଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ। ଏଣୁ ଯଦି ବାପା ମା ମାନେ ବା ମା ମାନେ ଏ ପାଲାକୁ ଶ୍ରବଣ ନ କରିବେ, ତ ସେମାନଙ୍କ ପୁଅ ଝିଅ କେମିତି ଏ ବାଟକୁ ଆସିବେ ଆଜ୍ଞା? ଏଣୁ ଯାହା ନାହିଁ ବାଳକାଳେ ତାହା ନାହିଁ ପାଚିଲା ବାଳେ।
ମ୍ୟାଡ଼ାମ୍, ପାଲା ଜଗତରେ ଆପଣମାନେ ଅନେକ କଥା କହିଲେ, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପାଖରୁ। ପାଲାରେ ପାଲା ପରିବେଷଣ ହେଉଥିବା ସମୟରେ ସପରିବାର ଆନନ୍ଦରେ ଖୁସିରେ ଦେଖିପାରିବେ, ଶୁଣିପାରିବେ। କିନ୍ତୁ ଅନ୍ୟ କଳା ପ୍ରଦର୍ଶନରେ, ଯାତ୍ରା ଜଗତ ହେଉ, ଆପଣଙ୍କର ମେଲୋଡ଼ି, ଯାତ୍ରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ଅପେରା, ଏଗୁଡ଼ିକରେ ସପରିବାର ଦେଖିବା ସମ୍ଭବ ନୁହେଁ। କାହିଁକି? ଏହାର କାରଣ କ'ଣ ମ୍ୟାଡ଼ାମ୍?
ଏ ତ ବାସ୍ତବ କଥା। ଆମ ପୋଷାକ ହିଁ ପରିଚୟ ଦେଇଥାଏ ଯେ ଦେଖନ୍ତୁ, ସ୍କୁଲ ଶିକ୍ଷକର ପୋଷାକ ଅଲଗା, ପାଲା କଳାକାରଙ୍କ ପୋଷାକ ଅଲଗା। ଆମ ବେଶ ପରିପାଟି ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଶରୀରକୁ ପୁରା ଆବରଣ କରି ରଖିଛି। ଏଠି କୌଣସି ଅଙ୍ଗର ଦର୍ଶନ ହେବା କିଛି ଆବଶ୍ୟକ ନାହିଁ। ଏଣୁ ପାଲା ଗୋଟେ ଏମିତି ଜିନିଷ ଆଜ୍ଞା, ଶୃଙ୍ଖଳା, ବିଶୃଙ୍ଖଳାର କୌଣସି ପ୍ରଶ୍ନ ଉଠୁନି। ଏଣୁ ଆମ ବେଶ ପୋଷାକ କହିଦେବ, ଦେଖନ୍ତୁ ଆମେ ଚିହ୍ନିବା ଇଏ ଜଣେ ପାଲା ଗାୟିକା କି ଇଏ ଜଣେ ପାଲା ଗାୟକ, ଇଏ ଜଣେ ସ୍କୁଲ ଶିକ୍ଷକ କିମ୍ବା ଇଏ ଜଣେ ହେଉଛନ୍ତି ଜଣେ ଡାକ୍ତର ଜଣେ। ଏଣୁ ଆମ ବେଶ ପରିପାଟି ହିଁ ଆମକୁ ପରିଚୟ ଦିଏ ସିଏ କ'ଣ କର୍ମ କରୁଛନ୍ତି। ଏଣୁ ଏ ପାଲାରେ ବିଶୃଙ୍ଖଳାର କୌଣସି ଆବଶ୍ୟକ ନାହିଁ। କେବଳ ଆମେ ସମାଜ ପାଇଁ କିଛି ବାର୍ତ୍ତା ଦେଇଥାଉ ବା ଆମର ବେଶ ପୋଷାକ କୌଣସି ପ୍ରକାରର ଅସଜଡ଼ା ନଥାଏ। ଆମେ ପାଲା ସ୍ୱତନ୍ତ୍ର, ପାଲାବାଲାଙ୍କର, ଆମ ପାଲା କଳାକାରମାନଙ୍କର ସ୍ୱତନ୍ତ୍ର ପୋଷାକ ସ୍ୱତନ୍ତ୍ର, ଆମମାନଙ୍କର ଶିକ୍ଷା ସ୍ୱତନ୍ତ୍ର। ଆମେ ସମାଜକୁ ବା ଦର୍ଶକମାନଙ୍କୁ କିଛି ସୁନ୍ଦର ବାର୍ତ୍ତା ଆମେ ଦେଇଥାଉ, ଯାହାକି ବର୍ତ୍ତମାନର ପିଲାମାନେ ଭବିଷ୍ୟତରେ କିଛି ଟିକେ ଭଗବାନଙ୍କ ମାର୍ଗୀ ହେଇପାରିବେ ଆଉ ଉପରକୁ ଯାଇପାରିବେ, ଭଗବତ ପ୍ରେମୀ ହେଇପାରିବେ। ଏ ହେଉଛି ଆମ ସମସ୍ତ ପାଲା କଳାକାରଙ୍କ ବାର୍ତ୍ତା।
ଧନ୍ୟବାଦ, ଆପଣ ପାଲା ସମ୍ବନ୍ଧରେ ଅନେକ କଥା କହିଲେଣି। ମ୍ୟାଡ଼ାମ୍, ଏବେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା, ପାଲା ଆପଣ ପରିବେଷଣ କରୁଛନ୍ତି, କିନ୍ତୁ ଯେଉଁ ପରିବାରରେ ଅଛନ୍ତି, ଯେଉଁ ପରିବାର ପାଇଁ ଆପଣ ପାଲାରେ ଦଣ୍ଡାୟମାନ ହୋଇଛନ୍ତି, ଯେଉଁ ପରିବାର ଆପଣଙ୍କୁ ଉତ୍ସାହିତ କରୁଛି, ଆପଣଙ୍କ ପରିବାର ସମ୍ବନ୍ଧରେ ଆମେ କିଛି ଦର୍ଶକମାନେ ଆପଣଙ୍କ ସମ୍ବନ୍ଧରେ ଜାଣିବେ। ପରିବାର ସମ୍ବନ୍ଧରେ ଆପଣ କିଛି କୁହନ୍ତୁ। ପରିବାରରେ କିଏ କିଏ ଅଛନ୍ତି, କ'ଣ କିଏ କିଏ ସବୁ କ'ଣ କରନ୍ତି, କ'ଣ ବୃତ୍ତି କରନ୍ତି, ପରିବାର ସମ୍ବନ୍ଧରେ କହିବେ।
ମୋ ପରିବାର କହିଲେ ଆଜ୍ଞା, ମୋ ସ୍ୱାମୀ ବହୁତ ସପୋର୍ଟ କରନ୍ତି। ସିଏ ମୁଁ ବରଂ ଟିକେ ଶୋଇଯିବି କି ଟିକେ ମୁଁ ପଛୁଆ ଥିବି, ସିଏ ଏମିତିକି ପାଲାକୁ ଯିବା ପାଇଁ ମୋତେ ତରତରକି ଉଠେଇବେ। ଆଉ କେଉଁଠିକି ମୁଁ କୌଣସି ସଙ୍ଗୀତଙ୍କୁ ଫୋନ୍ ନ କଲେ ସିଏ ନିଜେ ଫୋନ୍ କରିବେ। ସିଏ ତାଙ୍କର ତାଙ୍କ କର୍ତ୍ତବ୍ୟରେ ଥାଇକି ବି, ତାଙ୍କ ଡ୍ୟୁଟିରେ ଥାଇକି ବି ବହୁତ ସମୟରେ ନେଇକି ବି ଛାଡ଼ି ଦିଅନ୍ତି। ଆଉ ସ୍ୱାମୀ ଅଛନ୍ତି, ପୁଅ ଗୋଟେ, ଝିଅଟିଏ, ବୋହୂଟିଏ ଅଛି। ଆଉ ଶ୍ୱଶୁର ଅଛନ୍ତି, ଶାଶୁ ତ ଏବେ ଚାଲିଗଲେ। ଆଉ ମୋ ପାଲା ଜଗତରେ ବି ମୋର ଦୁଇ ଜଣ ନିଜ ଭାଇ ଅଛନ୍ତି। ଯିଏ ବାଦକ, ଯିଏ ବାୟକ, ସିଏ ହେଉଛନ୍ତି ବଡ଼ ଭାଇ। ଆଉ ଜଣେ ସଙ୍ଗୀତ ଅଛନ୍ତି ବି ମୋ ଉପର ଭାଇ। ଆଉ ମୋ ପରିବାରର ସହଯୋଗ ବହୁତ ଆଜ୍ଞା।
ମ୍ୟାଡ଼ାମ୍, ପରିବାର ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି?
ସମସ୍ତେ।
ଆପଣ ପୁଅ ଝିଅ ବାହାଘର କରିଦେଇଛନ୍ତି, ହେଲେ ପୁଅ ଝିଅଙ୍କ ତାଙ୍କ ଔରସରୁ କୌଣସି ନାତି ନାତୁଣୀ ଆପଣ ଖେଳେଇଲେଣି ନା ନାହିଁ?
ହଁ, ଝିଅର ଝିଅଟିଏ, ପୁଅର ବି ଝିଅଟିଏ ହେଇଛି ଏବେ। ଆଉ ପରିବାର ତ ମୋର ଯେତିକି ଆମେ ଅଛୁ ଆଜ୍ଞା, ଛୋଟ ପରିବାର, ସୁଖୀ ପରିବାର। ଆଉ ସମସ୍ତେ ଭଲ ପାଆନ୍ତି, ଆମ ପରିବାର ସମସ୍ତେ ଭଲ ପାଆନ୍ତି। ଆମ ମୋର ଓଡ଼ଶୀ ପଡ଼ୋଶୀ ବି ବା ଯେତିକି ମୋର ଦାଦା କାକା ଭାଇ ମଉସା ହେବେ ବି, ସମସ୍ତଙ୍କର ସହଯୋଗ ସପୋର୍ଟ ବହୁତ ଭଲ ମୋ ପ୍ରତି। ଆଉ ଯଦି ବି ମୁଁ ବିବାହ ପରେ ପାଲା ଗାଇବି କି ନା ଏମିତି ହେଉଥିଲି, କିନ୍ତୁ ଯାହା ହଉ ସ୍ୱାମୀଙ୍କର ସହଯୋଗ ସମ୍ପୂର୍ଣ୍ଣ ମୋ ଉପରେ ରହୁଛି।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଉ ଅଧିକାଂଶ କଳାକାର ସେମାନେ ଲଭ୍ ମ୍ୟାରେଜ୍ କରନ୍ତି। ମୁଁ ବି ବିଶେଷ ଭାବେ ଶୁଣିବାକୁ ପାଇଲି ଗୋଟେ ଜାଗାରୁ, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି? ଲଭ୍ ମ୍ୟାରେଜ୍ କରିଛନ୍ତି?
ନା, ମୋର ଆରେଞ୍ଜ ମ୍ୟାରେଜ୍। ଏମିତିକି
ତାହେଲେ ଆପଣ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି?
ଏମିତି କହିବା ପାଇଁ ଗଲେ, ମୁଁ ଯାହାକୁ ବିବାହ କରିଛି ସେ ଦେଖିବା ପାଇଁ ଯାଇନାହାନ୍ତି। ବାପା ମାଆଙ୍କର ମତାମତରେ, ମୋ ଶ୍ୱଶୁର ଶାଶୁ, ମୋ ବାପା ମା', ଆଉ ଇଏ ଚାରିଜଣ ବାପା ମାଆଙ୍କର ମତାମତରେ ହିଁ ଆମର ବିବାହଘର ହେଇଛି।
ତାହେଲେ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଛି, ଖୁବ୍ ମତାମତ ସମସ୍ତ ପରିବାର ସଦସ୍ୟଙ୍କର ମତାମତ ଅନୁସାରେ ହେଇଛି। ଆଉ ଗୋଟେ କଥା, ଗୋଟିଏ ଜାଗାରେ ଆପଣ ପାଲା ପରିବେଷଣ କରୁଥିଲେ, ମୁଁ ଦେଖିଛି, ସେ କିଛି ସାଙ୍ଗସାଥିମାନଙ୍କ ସହିତ ଯାଇଥିଲି। ଆପଣ ପାଲା ପରିବେଷଣ ମାଧ୍ୟମରେ, ପାଲା ଶ୍ଲୋକ ମାଧ୍ୟମରେ ବିଭିନ୍ନ କଥା କହୁଥିଲେ। ୟାରି ଭିତରେ ଗୋଟେ ଶ୍ଲୋକ ମାଧ୍ୟମରେ ଆପଣ ବୁଝାଉଥିଲେ ଦର୍ଶକମାନଙ୍କୁ। ଆପଣ କହୁଥିଲେ କି ମୋର ଦୁଇଟା ସ୍ୱାମୀ। ଆପଣ କହିଲେ ଦୁଇଟା ସ୍ୱାମୀ, ମୁଁ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲି। ମ୍ୟାଡ଼ାମ୍, କେମିତି ଭାବରେ ଆପଣଙ୍କ ଦୁଇଟା ସ୍ୱାମୀ ହେଲେ?
ଏକୁଟିଆ ମୋର ନୁହେଁ ଆଜ୍ଞା, ସାରା ଏ ଜଗତବାସୀ ସମସ୍ତଙ୍କର। ଏମିତି କହିଲେ ଆପଣଙ୍କର ବି। ମୁଁ ଯେଉଁ କଥା ପାଲା ଷ୍ଟେଜ୍ ଉପରେ ବୁଝାଉଥିଲି ଯେ ଦୁଇ ଜଣ ସ୍ୱାମୀ, ପ୍ରତ୍ୟେକ ପୁରୁଷ ନାରୀ ସମସ୍ତଙ୍କର ଦୁଇ ଜଣ ସ୍ୱାମୀ, ଏ କଥା ଠିକ୍। ଗୋଟେ ସ୍ୱାମୀ କାହାର ନୁହନ୍ତି ତ? ଆପଣ ମଞ୍ଚରେ ଶୁଣିଥିଲେ, ମୁଁ ଏ ପଦବୀ ଗାଉଛି। ଆଉ ତମେ ଜଗତ ମୁହିନାଥ, ଏଣୁ ମୋ ନାମ ଜଗନ୍ନାଥ। ତମେ ଜଗତ ମୁହିନାଥ, ଏଣୁ ମୋ ନାମ ଜଗନ୍ନାଥ। ଜଗତ କହିଲେ ରାଧା, ନାଥ କହିଲେ କୃଷ୍ଣ। ରାଧା ଆମେ ସମସ୍ତେ ହେଲେ ଜୀବାତ୍ମା ନାରୀ, ପୁରୁଷ କେବଳ ଜଣେ। ଜଗତ ରାଧା, ନାଥ କହିଲେ କୃଷ୍ଣ। ଆମେ ଯାହାକୁ କହୁଛନ୍ତି ଜଗନ୍ନାଥ। ଯେତେବେଳେ ଆମେ ଯାଇଥାନ୍ତି ଜଗନ୍ନାଥ ଧାମକୁ ବା ପୁରୀ, କି ଛୋଟ ପିଲା, କି ବୁଢ଼ା, କି ବୁଢ଼ୀ, କି ଯେକୌଣସି ବୟସ୍କ ବ୍ୟକ୍ତି ବି ହେଉନା କାହିଁକି, ଯେତେବେଳେ ଆମେ ପହଞ୍ଚି ଯାଆନ୍ତି କେଉଁଠି, ଅରୁଣ ସ୍ତମ୍ଭ ନିକଟରେ ହାତ ଦୁଇଟା ଟେକି ଦିଅନ୍ତି ବା ଗରୁଡ଼ ପଛପଟେ ଥାଇକି ଆମେ ଦୁଇ ହାତ ଉଠେଇକି କହନ୍ତି ନାହିଁ। ଗୋଟେ ପଦ ଖାଲି ସାରିଆ ବିକାଙ୍କର ଗାଉଛି, ଅଧିକ ମୁଁ ଗାଉନାହିଁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା। ପ୍ରତ୍ୟେକ କି ପୁରୁଷ କି ନାରୀ ଆମେ ଜଗନ୍ନାଥ ଧାମରେ ପହଞ୍ଚିବା ମାତ୍ରକେ ହାତ ଉଠେଇକି ଆମେ କହିଥାନ୍ତି। ଏ ଥିଲେ ଅନ୍ତରାତ୍ମାର ଦେବତା ଜଗନ୍ନାଥ। କିନ୍ତୁ ଆମ ଅନ୍ତରାତ୍ମାର ବି ଜଣେ ଆଉ ଜଣେ ଦେବତା ସ୍ୱାମୀ ଅଛନ୍ତି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସେ ସ୍ୱାମୀ ଜଣକ କିଏ? ଆତ୍ମା ପୁରୁଷ ଭଗବାନ, ଆତ୍ମା ଉପରେ ତାକୁ ଚିହ୍ନ, ନାମର ଆନେ ଭୁଲି ଆଉ, ଏ ଜନ୍ମ ମୃତ୍ୟୁ ସରିଯାଉ। ଆତ୍ମା ପୁରୁଷ ଭଗବାନ, ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ଏଇଥିପାଇଁ ତ ପ୍ରତ୍ୟେକ ମଣିଷ ସମାଜକୁ ଆମେ ଦେବତା ଜ୍ଞାନ କରି କାହାକୁ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କହୁଛନ୍ତି। ତେଣୁ ସକଳ ଘଟରେ ଭଗବାନ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ହେଲେ ଆତ୍ମାରାମ, ଆତ୍ମାରାମ ରମଣ କରନ୍ତି ବୋଲି ଆମେ କୁହନ୍ତି ଆତ୍ମାରାମ। ଆଉ ସ୍ୱାମୀ, ଆଉ ଜଣେ ସ୍ୱାମୀ କିଏ? ଯେତେବେଳେ ଜଗନ୍ନାଥ ଧାମରେ ପହଞ୍ଚୁଛନ୍ତି, କି ଛୋଟ ପୁଅ କି ଜଣେ ବୟସ୍କ ବ୍ୟକ୍ତି ହେଉନା କାହିଁକି, ପ୍ରଥମ ଆମେ ଜଗନ୍ନାଥ ଧାମକୁ ଗଲାବେଳେ ହାତ ଦୁଇଟା ଉଠେଇ ଦିଅନ୍ତି କେଉଁଠି ନା ଗରୁଡ଼ ସ୍ତମ୍ଭ ପଛପଟେ। ହାତ ଦୁଇଟା ଉଠେଇକି ଆମେ ଡାକନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାପାର ସ୍ୱାମୀ, ମାଆର ସ୍ୱାମୀ, ପୁଅ କହିଲା ସ୍ୱାମୀ, ସ୍ତ୍ରୀ କହିଲା ସ୍ୱାମୀ। ଏଣୁ ଏଇଠି କବି କହୁଛନ୍ତି, ତମେ ଜଗତ ମୋହିନାଥ, ଏଣୁ ମୋ ନାମ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସ୍ୱାମୀ। ଏ କଥାଟା ମୁଁ ବୁଝାଉଥିଲି, ଆପଣ ବୋଧେ ଶୁଣିଥିଲେ। ଆଉ
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ପାଲା ଶୈଳୀରେ ଦୁଇଟି ସ୍ୱାମୀର ଅର୍ଥ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ମୁଁ ଏବେ ଆପଣଙ୍କୁ ପଚାରୁଛି, ଆଗାମୀ ଦିନରେ ଆପଣଙ୍କର ବୟସ ଧୀରେ ଧୀରେ ଉର୍ଦ୍ଧ୍ୱ ହେଲାଣି, ଆଗାମୀ ଦିନରେ ପାଲା ସଂସ୍କୃତି ମାଧ୍ୟମରେ ଆପଣଙ୍କର ଯେଉଁ କଳା ରହିଛି, ଏ କଳାକୁ ପରବର୍ତ୍ତୀ ପିଢ଼ି ପାଇଁ କାହାକୁ ଶିକ୍ଷା ଦେବେ ନା କେଉଁ ବାଟରେ ନେବେ ପରବର୍ତ୍ତୀ ପିଢ଼ି ପାଇଁ?
ନିଶ୍ଚୟ, ମୁଁ ନିଶ୍ଚୟ ତ ଆଶା ରଖିବି। କାହିଁକି ନା ପାଲା ଏଇ ଗୋଟେ ଏମିତି କଳା ଆଜ୍ଞା, ଏ ପାଲା ଜଗତରେ ଥରେ ଯିଏ ପାଦ ଦେଇଥାଏ ତାକୁ ଛାଡ଼ିବା ବହୁତ କଷ୍ଟସାଧ୍ୟ, ଛାଡ଼ିବାଟା ସମ୍ଭବ ନୁହଁ। ଏଣୁ ଦେଖିବା, ବର୍ତ୍ତମାନ ତ ମୋ ପରିବାରରେ ପୁଅ ତା କର୍ତ୍ତବ୍ୟରେ ସେ ଲାଗିଛି, ଝିଅ ତା ବାଟରେ, ଝିଅ ବି ଆଉ ଏଥିରେ ନାହିଁ। ପରବର୍ତ୍ତୀ ଦେଖିବା, ଯେଉଁ ଛୋଟ ଶିଶୁମାନେ ଅଛନ୍ତି ସେମାନେ ପାରିବେ। ଆଉ ଗୋଟେ କଥା ଆଜ୍ଞା, ଏ ହେଲା ଦୈବୀ ଶକ୍ତି ଆଜ୍ଞା। ଦୈବୀ ଶକ୍ତି ନହେଲେ ଏ ପାଲା ଜଗତରେ ଆପଣ ଜଣେ ଗାୟିକା କିମ୍ବା ଗାୟକ ହେଇପାରିବେନି। ଐଶ୍ୱରିକ ଶକ୍ତି ନେଇକି ଆଜ୍ଞା ପାଲା ଜଗତରେ ଜଣେ ଆପଣ ଗାୟକ ହୁଅନ୍ତୁ କି ଗାୟିକା ହେଇପାରିବେ। ଆଉ ଅନେକ ଶକ୍ତି ନେଲା ପରେ ଜଣେ ଆଜ୍ଞା କବି ହେଇପାରନ୍ତି। ଏଣୁ କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ ବିଚାରୀ। ଏ ଜଗତରେ ଏମାନେ ମରନ୍ତି ନାହିଁ, ମରିକି ବି ଅମର। କବି ଦେଖନ୍ତୁ, ଯେତେବେଳେ ଆମେ କବିମାନେ ନାହାନ୍ତି, ଆମେ କହୁଛୁ କ'ଣ, ଯେତେବେଳେ ଗୋଟେ ପଦ ଗାଉଛୁ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ନାହାନ୍ତି, ତଥାପି ଆମେ ତାଙ୍କ ନାଁ ନ ନେଲା ପର୍ଯ୍ୟନ୍ତ ଗୋଟେ ପଦ ଆମେ ଗାଇପାରୁନୁ। କବି ଆଉ କବି ନାହାନ୍ତି, କିନ୍ତୁ ତାଙ୍କ ନାଁ ଅମର। କଳାକାର ଯଦ୍ୟପି ଆମ ପୂର୍ବ ପିଢ଼ିର ଯେଉଁ ଥିଲେ, ପରବର୍ତ୍ତୀ ଯେଉଁ ପୂର୍ବବର୍ତ୍ତୀ ଯେଉଁ ଗାୟକମାନେ, ଆପଣ ବଳଭଦ୍ର ପଣ୍ଡା କୁହନ୍ତୁ କିମ୍ବା କ୍ଷେତ୍ରବାସୀ ମିଶ୍ର କୁହନ୍ତୁ, ଯେତିକି ଆମର ଥିଲେ ବର୍ଷିଆନ ଗାୟକ ଗୁରୁମାନେ, ସେମାନେ ନାହାନ୍ତି, କିନ୍ତୁ ବର୍ତ୍ତମାନ ବି ସେମାନଙ୍କ ନାଁ ରହିଛି। ଭକ୍ତ ଦେଖନ୍ତୁ, ସାଲବେଗ କୁହନ୍ତୁ, ଆପଣଙ୍କର ପ୍ରହ୍ଲାଦ କୁହନ୍ତୁ କିମ୍ବା ଧ୍ରୁବ କୁହନ୍ତୁ, ସେମାନେ ନାହାନ୍ତି, ଭଗବାନଙ୍କୁ ସେମାନେ ପ୍ରାର୍ଥନା କରିବା, ତପସ୍ୟା କରି ସିଦ୍ଧିଲାଭ ଅର୍ଜନ କରିଛନ୍ତି। ସେମାନେ ଚାଲିଗଲା ପରେ ବି ତାଙ୍କ ନାଁ ରହିଛି, ଅମର ହୋଇଛନ୍ତି। ଦେଶ ସେବକ ଯେଉଁମାନେ ଆମର ଆଜ୍ଞା ଯବାନ ସୀମାନ୍ତରେ ଜଗିଛନ୍ତି, ତାଙ୍କ ପାଇଁ ବୋଲି ଆମେ ସାରା ଭାରତବାସୀ ସମସ୍ତେ ଶାନ୍ତିରେ ଆମେ ଶୋଇପାରୁଛନ୍ତି, ବିଶ୍ରାମ ନେଇପାରୁଛନ୍ତି। ସେମାନେ ସୀମାନ୍ତରେ ଜଗିକି ତାଙ୍କ ଦେହକୁ ପାଣି ଲଗେଇକି ସଂଗ୍ରାମ କରୁଛନ୍ତି। ଏଣୁ ଇଏ କବି, କଳାକାର, ଭକ୍ତ, ଦେଶ ସେବକ, ଏମାନେ ମରିଥିଲେ ବି ଅମର। ଏମାନେ ଆଜ୍ଞା ଏମାନଙ୍କ ମରିବା ପରେ ୟାଙ୍କ ନାଁ ଲିପିବଦ୍ଧ ହୋଇକି ରହିଥାଏ। ଏଣୁ ଏ ପାଲାକୁ ତ ମୁଁ ବହୁତ ସମ୍ମାନ ଦିଏ। ଆଉ ଛୋଟ ଦିନୁ ଏମିତି ଗୋଟିଏ କଳାରେ ଆଜ୍ଞା ମୁଁ ମଜି ଯାଇଛି। ଏବେ ବି ମୁଁ ଏମିତି ବି ଘରେ ଥିଲେ କିଛି ରୋଷେଇ ବି କରୁଥିବି, କିଛି କାମ ବି କରୁଥିବି, ମୁଁ ଗୁଣୁଗୁଣୁ ହେଇକି କିଛି ଭଗବାନଙ୍କ ନାଁ ନେଉଥିବି, କିଛି ଗାଉଥାଏ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯୁବତୀ ସମୟରେ ପାଲା କରୁଥିଲେ, ଛୋଟବେଳୁ ତ ପାଲା କରିଛନ୍ତି, ଯେତେବେଳେ ଆପଣ ଯୁବତୀରେ ପଦାର୍ପଣ କଲେ, ଯୁବତୀ ସମୟରେ ଯେତେବେଳେ ପାଲା ପ୍ରଦର୍ଶନ କରୁଥିଲେ ଗ୍ରାମାଞ୍ଚଳରେ, ସେତେବେଳେ ଝିଅ ଛୁଆ ଏତେ ସଂଖ୍ୟାରେ ପାଲା ଗାଉନଥିଲେ, ସେତେବେଳେ ସମୟ କଥା କହୁଛି। ଏମିତି ଯୁବତୀ ସମୟରେ ପାଲା କରୁଥିଲା ବେଳେ କୌଣସି ସାହି ପଡ଼ିଶା, ଆଖପାଖ ଗାଁ, କୌଣସି ଅନୁଷ୍ଠାନ, କୌଣସି କମେଣ୍ଟ ବା ନେଗେଟିଭ୍ ଥଟ୍ କୌଣସି ପରିଲକ୍ଷିତ ହୋଇଛି କି? ତାକୁ କେମିତି ହ୍ୟାଣ୍ଡେଲ୍ କରିଛନ୍ତି କି ମ୍ୟାଡ଼ାମ୍, ଟିକେ କହିବେ।
ନାଇଁ, ଏମିତି ତ ବହୁତ ଜାଗାରେ କଳାକାରଙ୍କୁ ଆଜ୍ଞା କିଛି ଭଲ ବାର୍ତ୍ତା ବି ରହୁଛି, କିଛି ମନ୍ଦ ବି ରହୁଛି। ମୁଁ ଯେତେବେଳେ ପାଲା ଆରମ୍ଭ କଲି, ମୋ ବାପାଙ୍କର ଆଉ ଜଣେ ଶିଷ୍ୟା ଥିଲେ, ତାଙ୍କ ନାଁ କହିବା ଠିକ୍ ହେବନି। ସିଏ କହିଲେ, ଦମୟନ୍ତୀ ମାତ୍ର ତ ଇଏ ପଞ୍ଚମ କ୍ଲାସ୍ ପାଠ ପଢ଼ୁଛି। ବାପାଙ୍କୁ ସିଏ ଦାଦା ଡାକନ୍ତି, ଦାଦା କାହିଁକି ତାଙ୍କୁ ପାଲା ଜଗତକୁ ଆଣିଲେ, ଆଉ ସେ କ'ଣ ପାଠ ପଢ଼ିପାରିବ ନା ପାଲା ଠିକ୍ସେ ଗାଇପାରିବ? ବାପା କହିଲେ, ସିଏ ତ ଏମିତି ତ ଅବୁଝା ହେଉଛି, ଯାହା ବି ହେଉନା କାହିଁକି। ଆଉ ବହୁତ ମୋତେ ଶୁଣିବାକୁ ବି ପଡ଼ିଛି। କିନ୍ତୁ ଯେତେବେଳେ କି ମୁଁ ଏଇ ପାଲା ଷ୍ଟେଜ୍କୁ ଯାଏ, ଦର୍ଶକମାନଙ୍କର ମୁହଁକୁ ଦେଖିଦିଏ, ତାଙ୍କର କରତାଳି, ତାଙ୍କର ଯେଉଁ ହୁଳହୁଳି ମୋତେ ବହୁତ ଆନନ୍ଦିତ କରିଥାଏ। ମୁଁ ଏମିତିକି ମୁଁ ଖାଇବା ପିଇବା ଭୁଲିଯାଏ, ମୋ ଜୀବନର ସୁଖ ବି ଭୁଲିଯାଏ। କାହିଁକି ଯେଉଁଟା ଗୋଟେ ଆଜ୍ଞା ଆମର ପ୍ରବାଦ ରହିଛି ନାହିଁ ନା, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏ ପାଲାର ମର୍ମ କ'ଣ, ଆଉ ପାଲାଟା ଗୋଟେ କେମିତି କ'ଣ, ଆଉ କେଡ଼େ ମହତ୍ତ୍ୱପୂର୍ଣ୍ଣ କଳା, କେବଳ ଅନୁଭବୀ ବା ଯେଉଁମାନେ ଅନୁଭବ କରୁଛନ୍ତି ସେ କଳାକାରମାନେ ୟାକୁ ଆଜ୍ଞା ବର୍ଣ୍ଣନା କରିପାରିବେ। ଏଣୁ ପାଲା କିଛି ଆଜ୍ଞା ଛୋଟ କଳା ନୁହଁ।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କୁ କୌଣସି ନେଗେଟିଭ୍ ଥଟ୍ ଛୁଇଁ ପାରିନି। ଆପଣ ଦର୍ଶକମାନଙ୍କର ଆଗ୍ରହ, ଦର୍ଶକମାନଙ୍କର କରତାଳି ପାଇଁ ଆପଣ ପାଲାକୁ ବହୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ପାଲା ଜଗତରେ ପ୍ରବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପାଲା ସଂସ୍କୃତି ସମ୍ବନ୍ଧରେ ଅନେକ ତଥ୍ୟ ପ୍ରଦାନ କଲେ। ଶେଷ ପର୍ଯ୍ୟାୟରେ ଆପଣଙ୍କୁ ନିବେଦନ କରୁଛୁ, ଏକ ସୁନ୍ଦର ଭଜନ ଦର୍ଶକମାନଙ୍କ ପାଇଁ ପରିବେଷଣ କରିବେ।
ଠିକ୍ ଅଛି। ଏ ତ ଭଜନ ନୁହଁ ଆଜ୍ଞା, ଗୋଟିଏ ସୁନ୍ଦର ପଦ ମୁଁ ଗାଉଛି ଭଗବାନଙ୍କ ଉଦ୍ଦେଶ୍ୟରେ। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ତାଙ୍କ ଲେଖନୀ ମୁଣ୍ଡରୁ ଗୋଟେ ପଦ ଗାଉଛି। ନିଗମ ବନି ତାର ଫୁଲ ଗୋ ଭାସି ଖର, ମଞ୍ଜୁ ବାଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଡ଼ିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ, ସିନ୍ଧୁ ସିନ୍ଧୁକୁ କଲ ତୁଚ୍ଛ ହେ ଯଦୁବତ୍ସ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ, ନର୍ତ୍ତନକାରୀ ହରି ଅଛ ହେ ଯଦୁବତ୍ସ, ସିନ୍ଧୁ ସିନ୍ଧୁକୁ କଲ ତୁଚ୍ଛ ହେ ଯଦୁବତ୍ସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ପାଲା ସଂସ୍କୃତି ବାବଦରେ ବହୁତ ତଥ୍ୟ ପ୍ରଦାନ କରିଛନ୍ତି, ଆମକୁ ସମୟ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ନମସ୍କାର, ଧନ୍ୟବାଦ।